2002 ମସିହା ପରଠାରୁ ଆବଣ୍ଟନ ହୋଇଥିବା ସବୁ ଜମି ଓ ଘରର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ବ୍ୟାପକ ଜମି ଦୁର୍ନୀତିର ଗୁମର ଖୋଲିଛି। ଜମି ଓ ପ୍ଲଟ ଆବଣ୍ଟନ ନୀତି ପ୍ରସ୍ତୁତ ଲାଗି 2002 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ 2010 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ତେବେ 2010 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ କମିଟି ଗଠନ କରାଯାଇଥିଲା। କାହା ସ୍ୱାର୍ଥରେ 2002ରୁ 2010 ମସିହା ପର୍ଯ୍ୟନ୍ତ ଫାଇଲ୍ ବାନ୍ଧି ରଖାଯାଇଥିଲା, ସେ ଉପରେ ରାଜ୍ୟବାସୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିଛନ୍ତି ବିଜୟ।
ଏ ରିପୋର୍ଟରେ ବେଆଇନ ଭାବରେ ଆଲଟମେଣ୍ଟ କରିବା ସରକାରୀ ଜମି, ବିଡିଏ, ହାଉସିଂ ବୋର୍ଡ ଏବଂ ଇଡକୋ କିଭଳି ବେଆଇନ ଭାବରେ କରିଛନ୍ତି ତାର ସମସ୍ତ ତାଲିକା ସେମାନେ ଦେଇଛନ୍ତି। ଯଦି ମୂଳ ପ୍ରଶ୍ନରୁ ଆମେ ଆରମ୍ଭ କରିବା, ଏ ସମ୍ପର୍କରେ ଆଗରୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। କ୍ୟାଗ୍ ମଧ୍ୟ ତାଙ୍କ ରିପୋର୍ଟରେ ଏହାକୁ ଉଲ୍ଲେଖ କରିଛନ୍ତି। ଏପ୍ରିଲ 2002 ମସିହା 9/4/2002ରେ ମାନ୍ୟବର ହାଇକୋର୍ଟ ଏକ ରାୟ ଦେଇଥିଲେ। Discretionary quota, government plots, government lands କିଭଳି ଭାବରେ ଆଲଟମେଣ୍ଟ ହେବ ସେ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ୟା ପାଇଁ ଏକ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ ସରକାର। ଜମି ନେବା ପାଇଁ କାହାର ଆପତ୍ତି ନାହିଁ, ଜମି ଯାହାର ନାହିଁ ସେ ଖଣ୍ଡେ ଖଣ୍ଡେ ଜମି ପାଆନ୍ତୁ, କିନ୍ତୁ ଏକ ପ୍ରିନ୍ସିପଲ ବେସିସ୍ରେ ଜମି ଆଲଟମେଣ୍ଟ କରାଯାଉ। ଏ ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ ଦେଇଥିଲେ। 2002 ମସିହାରେ ସେ ରିପୋର୍ଟ ପାଇସାରିଲା ପରେ 2010 ମସିହା ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ବା କୌଣସି ନୀତି ନିର୍ଦ୍ଧାରଣ କରାଗଲା ନାହିଁ। ମାନ୍ୟବର ହାଇକୋର୍ଟଙ୍କର ସେ ରିପୋର୍ଟ ସଚିବାଳୟର ତୃତୀୟ ମହଲାରେ ଫାଇଲ ଭିତରେ ବନ୍ଧା ହେଇକି ରହିଲା 2002ରୁ 2010 ମସିହା ପର୍ଯ୍ୟନ୍ତ। 2010 ମସିହାରେ ସେ ଫାଇଲ ଖୋଲା ହେଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା। ମୁଁ ତା ପର ଘଟଣାକୁ ଆସିବି। ତ 2002ରୁ 2010 ମସିହା ପର୍ଯ୍ୟନ୍ତ କେଉଁ ଉଦ୍ଦେଶ୍ୟରେ ଏ ଫାଇଲକୁ ବାନ୍ଧିକିରି ରଖାଗଲା, କାହା ସ୍ୱାର୍ଥ ପାଇଁ, ଏ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରାଜ୍ୟର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତ ରଖିନାହାନ୍ତି, କିନ୍ତୁ ମୋର ଏବେ ଆଶା ଯେ ଓଡ଼ିଶାବାସୀଙ୍କ ଆଗରେ ଜବାବ ରଖିବେ ଯେ କ'ଣ ପାଇଁ ୟାକୁ ସେ ବନ୍ଦ କରିକି ରଖିଥିଲେ। ତାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଗଲା 2010 ମସିହାରେ, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରିନ୍ସିପଲ ବା ମାଷ୍ଟର ପ୍ଲାନ୍ ତିଆରି କରାଗଲା ନାହିଁ।
ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କି ଯେଉଁ ଜମି ଦୁର୍ନୀତି ରହିଛି ତାର 2000 ପରଠାରୁ ଯାହା ସବୁ ରହିଛି ତାର ସିବିଆଇ ତଦନ୍ତ କରାଯାଉ, ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେତେବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ 2002ରୁ, ତ 2002ରୁ 2010 ପର୍ଯ୍ୟନ୍ତ କାହିଁକି ଫାଇଲ ବନ୍ଧା ରହିଲା?
ସେ 2000ରୁ 2009 ପର୍ଯ୍ୟନ୍ତ ତ ବିଜୟ ବାବୁଙ୍କର ଦଳ କ୍ଷମତାରେ ଥିଲେ ନବୀନ ପଟ୍ଟନାୟକ ସାଙ୍ଗରେ। ତ 2002ରୁ 2009 ପର୍ଯ୍ୟନ୍ତ କ'ଣ କ'ଣ ପ୍ଲଟ କାହାକୁ ଦିଆହେଇଛି ସେ ତ ଜାଣିଥିବେ, କାରଣ ରାଜସ୍ୱ ବିଭାଗଟା ତାଙ୍କରି ହାତରେ ଥିଲା।
ଏବଂ ଜମି ଜମା କଥା ତ ରାଜସ୍ୱ ବିଭାଗ ବୁଝେ, ବିଜୟ ବାବୁ ସେମାନଙ୍କଠୁ ବୁଝିଦେଲେ ଭଲ ହୁଅନ୍ତା। କିନ୍ତୁ ଆଉ ଗୋଟେ କଥା, ମୁଁ ଗୋଟେ PIL file କରିଥିଲି, ମାନ୍ୟବର ହାଇକୋର୍ଟ ଦେଇଥିଲେ 1000 ପୃଷ୍ଠାର ଏକ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ 2 ଜଣ ରିଟାୟାର୍ଡ ଜଜ୍। ସେ ଯିଏ ଡିପାର୍ଟମେଣ୍ଟ ରହିଲା ସେତେବେଳେ ଆମର ବିଜୟ ବାବୁ ହେଲ୍ମ ଅଫ୍ ଆଫେୟାର୍ସରେ ଥିଲେ 2 ନମ୍ବର ହିସାବରେ କ୍ୟାବିନେଟରେ, ତାକୁ କାହିଁ ସେତେବେଳେ ବାହାର କଲେନି?
ଆଜ୍ଞା, ତେବେ ବର୍ତ୍ତମାନ ସେ ଦାବି କରୁଛନ୍ତି କି 2002 ପରଠାରୁ ଯେତେ ଜମି ଦୁର୍ନୀତି ରହିଛି ଆବଣ୍ଟନ ସବୁର ସିବିଆଇ ତଦନ୍ତ କରାଯାଉ ବୋଲି।
ସିଏ ଦାବି କରିଛନ୍ତି, ତାଙ୍କ ଦାବିଟାକୁ ଯିଏ ଗ୍ରହଣ କରିବା କଥା ସେ ବିଷୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ବିଜୟ ବାବୁଙ୍କୁ ପଚାରିବା କଥା, 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ସରକାରରେ ଥିଲା ବିଜୁ ଜନତା ଦଳ ସହିତ, ଏବଂ ରାଜସ୍ୱ ବିଭାଗ ବରାବର ତାଙ୍କ ହାତରେ ରହିଥିଲା। ତେଣୁ ଜମି ଦୁର୍ନୀତି ଯଦି ହେଲା ରାଜସ୍ୱ ବିଭାଗ ତ ଭଲ କରି ଜାଣିଥିବ, ସେ ତାଙ୍କ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ ବୁଝିପାରନ୍ତେ, ଏତେ ବାଟ ସିବିଆଇ କି ଯିବା କାହିଁକି? ଆଉ ସିଏ ଯେତେବେଳେ ଦାବି କରିଛନ୍ତି, ତାଙ୍କ ଦାବିକୁ ଯଦି ସେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ କି ନ କରିବେ ମୁଁ କେମିତି କହିବି?
କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେତେବେଳେ 2002ରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା କି ଯେଉଁ ଜମି ଆଉ ପ୍ଲଟ୍ ଆବଣ୍ଟନ ରହିବ ତାର ନୀତି ପ୍ରସ୍ତୁତ କରାଯିବ, କିନ୍ତୁ ସେ ନେଇ ମଧ୍ୟ କୌଣସି ନୀତି ପ୍ରସ୍ତୁତ କରାଯାଇ ନଥିଲା 2010 ପର୍ଯ୍ୟନ୍ତ।
ମୁଁ ପୁରା କହିଲି ସେଇ କଥା, 2002ରେ ରାଜସ୍ୱ ବିଭାଗ ଦାୟିତ୍ୱରେ ବିଜେପି ବାଲା ଥିଲେ, ସେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେ 2010 ପର୍ଯ୍ୟନ୍ତ ସେ କାହିଁକି ରହିଲା? ତେଣୁ ସେ ଯଦି ରହିଛି, ବର୍ତ୍ତମାନ ବିଜୟ ବାବୁ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ବିଚାର କରିକି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହବ।
କିନ୍ତୁ ଆପଣ କହୁଛନ୍ତି ବିଜେପି ସେତେବେଳେ ଦାୟିତ୍ୱରେ ଥିଲା, କିନ୍ତୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରୁଛନ୍ତି।
ହେଲା, ସେତେବେଳେ ଯେ ଦାୟିତ୍ୱରେ ଥିଲେ ସେ ଯଦି କାଗଜପତ୍ର ଠିକଣା ରଖିକି ଯାଇଥିବେ, ବର୍ତ୍ତମାନ ଆମେ ତାକୁ ଦେଖିଲେ ଯଦି ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ, ଆଉ କଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହିତ ସମବାୟ ମନ୍ତ୍ରୀ ଦାମୋଦର ରାଉତ ଆଲୋଚନା କରୁଥିଲେ।